ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତିଙ୍କର ଆଜି ଥିଲା ରାଉରକେଲା ଗସ୍ତ ଏବଂ ରାଉରକେଲା ଗସ୍ତରେ ଆସି ସହରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମହାମହିମ। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଥିଲା। ମହାମହିମଙ୍କର ଅଭିଭାଷଣରେ କିଛି ସ୍ଥାନ ପାଇଥିଲା, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବିମାନ ବନ୍ଦର ପଡ଼ିଆରେ ଆଦି ପରବ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଗଢ଼ି ଉଠିଥିବା କ୍ରୀଡ଼ା ଭିତ୍ତିଭୂମି ଏବଂ କ୍ରୀଡ଼ାବିତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମହାମହିମ। ହକି ଖେଳାଳି ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ଏବଂ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ବୋଲି କହିଥିଲେ ରାଷ୍ଟ୍ରପତି। ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ ଏବଂ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିଥିବାରୁ ଆମେ ସାରା ବିଶ୍ୱରେ ଗର୍ବ କରିବା କଥା ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ବଡ଼ କଥା ହେଉଛି, ରାଉରକେଲାରେ ଅବସ୍ଥିତ ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମରେ 20,000ରୁ ଅଧିକ ଦର୍ଶକ ବସିବାର ସୁବିଧା ରହିଛି। ଏହା ସହିତ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମମାନଙ୍କ ମଧ୍ୟରେ ଏହା ଗଣନୀୟ। ହକିର ବିକାଶ ପାଇଁ ନିର୍ମାଣ ହୋଇଥିଲା ଏସିଆର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯାହା ଆଜି ରାଷ୍ଟ୍ରପତିଙ୍କର ଅଭିଭାଷଣରେ ସ୍ଥାନ ପାଇଛି। 15 ମାସରେ ଏଭଳି ଗୋଟିଏ ବୃହତ୍ କ୍ରୀଡ଼ା କ୍ଷେତ୍ରକୁ ପ୍ରସ୍ତୁତ କରିଥିଲେ ପୂର୍ବ ସରକାର। ଓଡ଼ିଶାରେ ଏହି ଷ୍ଟାଡିୟମରେ ଆୟୋଜିତ ହକି ବିଶ୍ୱକପ୍କୁ ଦେଖିଥିଲା ସାରା ବିଶ୍ୱ ଏବଂ 261 କୋଟି ଟଙ୍କା ବ୍ୟୟରେ 60,000 ବର୍ଗମିଟର ପରିଧି ମଧ୍ୟରେ ଏହି ଷ୍ଟାଡିୟମ ରହିଛି ଏବଂ ଏ ଷ୍ଟାଡିୟମକୁ ମାତ୍ର 15 ମାସରେ ଠିଆ କରିଥିଲେ ପୂର୍ବତନ ସରକାର ଏବଂ ଏଥିରେ ସାରା ବିଶ୍ୱ ଦେଖିଥିଲା ହକି ବିଶ୍ୱକପ୍କୁ। ତେବେ କେବଳ ଷ୍ଟାଡିୟମ ପ୍ରସ୍ତୁତ କରିନଥିଲେ, ବରଂ ଏଠାରେ ଅତ୍ୟାଧୁନିକ ଟର୍ଫ ବିଛାଯାଇଥିଲା, ଫ୍ଲଡଲାଇଟ୍ ସିଷ୍ଟମ, ଖେଳାଳିମାନଙ୍କ ପାଇଁ ଉଚ୍ଚମାନର ଡ୍ରେସିଂ ରୁମ୍, ଫିଟନେସ୍ ସେଣ୍ଟର, ଦର୍ଶକଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ଏହା ସହିତ ଜିମ୍ କୁହନ୍ତୁ କିମ୍ବା ସୁଇମିଂ ପୁଲ୍ କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାଥିପାଇଁ ଏହା ଗୋଟିଏ ବିଶ୍ୱସ୍ତରରେ ପ୍ରଶଂସା ସାଉଁଟିଥିଲା ବା ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ବୋଲି କୁହାଯାଉଥିଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ। ଏବଂ ଏହି ଷ୍ଟାଡିୟମରେ Men's FIH Hockey World Cup 2023 ସମୟରେ ବିଶ୍ୱସ୍ତରରେ ଓଡ଼ିଶାର ପରିଚୟ ଆହୁରି ସୁଦୃଢ଼ ହୋଇଥିଲା ଏବଂ ସମସ୍ତଙ୍କର ପ୍ରଶଂସା ସାଉଁଟିଥିଲେ ପୂର୍ବତନ ସରକାର। ଏହି ମହାନ ପ୍ରକଳ୍ପର ପଛରେ ଥିବା ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦୂରଦୃଷ୍ଟିକୋଣ ଏବଂ କ୍ରୀଡ଼ା ପ୍ରତି ଥିବା ଆଗ୍ରହ ଓଡ଼ିଶାକୁ ଆଜି ଏକ ଅନ୍ତର୍ଜାତୀୟ କ୍ରୀଡ଼ା କେନ୍ଦ୍ରରେ ପରିଣତ କରିଛି, ଏହା କହିବାରେ ଅତ୍ୟୁକ୍ତି ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କେବଳ ଏହି ଷ୍ଟାଡିୟମ ନିର୍ମାଣ କରିନଥିଲା, ବରଂ ଖେଳାଳିମାନଙ୍କର ପାଇଁ ଗୋଟିଏ ଦୀର୍ଘମିଆଦୀ ସୁବିଧା, ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଅନ୍ତର୍ଜାତୀୟ ସ୍ତରର ସୁବିଧା ମଧ୍ୟ ସୃଷ୍ଟି କରିଥିଲେ। ରାଷ୍ଟ୍ରପତି ମହୋଦୟା ତାଙ୍କର ଆଜି ଭାଷଣରେ କହିଥିଲେ ଯେ ଦେଶର ଯୁବପିଢ଼ିଙ୍କୁ ଏସବୁ ନିର୍ମାଣ ପ୍ରେରିତ କରିବ ଏବଂ ଭାରତକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେଇଯିବ। ଏପରି ଭାବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେବଳ ଗୋଟିଏ ଖେଳ ମଇଦାନ ନୁହେଁ, ବରଂ ଓଡ଼ିଶାର ଉନ୍ନତି, କ୍ରୀଡ଼ା କ୍ଷେତ୍ରରେ ଥିବା ଦୃଷ୍ଟିଭଙ୍ଗୀ ଏବଂ ନେତୃତ୍ୱର ଗୋଟିଏ ଜୀବନ୍ତ ପ୍ରତୀକ, ଯାହାକୁ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ତେବେ କ'ଣ କହିଛନ୍ତି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କ୍ରୀଡ଼ା କ୍ଷେତ୍ରକୁ ନେଇ, ଆସନ୍ତୁ ଶୁଣିବା।
ସୁନ୍ଦରଗଡ଼ର ଅନ୍ୟତମ ଗର୍ବ ହେଉଛି ଏହାର କ୍ରୀଡ଼ା ପରମ୍ପରା। ବିଶେଷ କରି ହକି କ୍ଷେତ୍ରରେ ଏହି ଜିଲ୍ଲାର ଅବଦାନ ଅତୁଳନୀୟ। ସୁନ୍ଦରଗଡ଼କୁ ଭାରତୀୟ ହକିର ପ୍ରମୁଖ ସ୍ଥଳୀ ବୋଲି କହିଲେ ଭୁଲ ହେବ ନାହିଁ। ଏହି ମାଟିର ଦିଲ୍ଲୀପ ତିର୍କୀ, ଲାଜାରୁସ୍ ବାଲ୍ଲା, ଇଗ୍ନେଶ ତିର୍କୀ, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକ୍କା, ନମିତା ଟପଙ୍କ ପରି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛି। ସୁନ୍ଦରଗଡ଼ର ହକି ତାରକାମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ତଥା ଅଲିମ୍ପିକ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି। ଆଜି ମଧ୍ୟ ଗାଁ ଗାଁରେ ଛୋଟ ଛୋଟ ପିଲାମାନେ ହକି ଷ୍ଟିକ୍ ଧରି ସ୍ୱପ୍ନ ଦେଖୁଛନ୍ତି, ଦେଶ ପାଇଁ ଖେଳିବେ ଓ ଗୌରବ ଆଣିବେ। ରାଉରକେଲାର ବିର୍ସା ମୁଣ୍ଡା hockey stadium, Birsa Munda athletic stadium, Biju Patnaik indoor stadium କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଏହା ସାଙ୍ଗକୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୁବ ହକି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଦେଶର ପ୍ରତିନିଧିତ୍ୱ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି। ଏହା ପାଇଁ ଆମେ ଗର୍ବ ଅନୁଭବ କରିବା ଉଚିତ।
ତେବେ ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ତାଙ୍କର ଅଭିଭାଷଣରେ ଏହା କହିଥିଲେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଏବଂ ପାନପୋଷ କ୍ରୀଡ଼ା ହଷ୍ଟେଲ ଯାହା ପୂର୍ବ ସରକାରଙ୍କ ସମୟରେ ନିର୍ମାଣ କରାଯାଇଥିଲା, ତାହାକୁ ନେଇ ସାରା ବିଶ୍ୱ ଗର୍ବ ଅନୁଭବ କରିବା ଉଚିତ ଏବଂ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ସାରା ବିଶ୍ୱରେ ଓଡ଼ିଶାର ନାଁ ବୃଦ୍ଧି ହୋଇଛି ଏବଂ ପ୍ରତ୍ୟେକ ଖେଳାଳି ମଧ୍ୟ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ମହାମହିମଙ୍କର ଭାଷଣରେ ଏହା ସ୍ଥାନ ପାଇବା କୌଣସି ଛୋଟ କଥା ନୁହେଁ। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅବନୀ, ଗୋଟିଏ ଗର୍ବର କଥା ବା ଗୌରବର ଦିନ ଆଜି ଆମେ କହିପାରିବା, କାରଣ ଓଡ଼ିଶା ମାଟିରେ ମହାମହିମ ରାଷ୍ଟ୍ରପତି ପୂର୍ବତନ ସରକାରଙ୍କର ଯେଉଁ ଦୂରଦୃଷ୍ଟି ରହିଛି ତାକୁ ପ୍ରଶଂସା କରିଥିଲେ, ଯେଉଁ ଷ୍ଟାଡିୟମ ଗୁଡ଼ିକ ପୂର୍ବ ସରକାର ତିଆରି କରିଥିଲେ, ଯେଉଁ ଭିତ୍ତିଭୂମି ବିକାଶ କରିଥିଲେ ଖେଳାଳିଙ୍କ ପାଇଁ ତାକୁ ପ୍ରଶଂସା କରିଥିଲେ। ନିଶ୍ଚିତ ଭାଇ ସମସ୍ତଙ୍କ ପାଇଁ ଗୋଟିଏ ଗର୍ବର ଦିନ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅଲୌକିକ। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଆଜି ରାଉରକେଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ତା ସହିତ ଯୋଉ ବିମାନ ବନ୍ଦର ପଡ଼ିଆରେ ଯୋଉ ସଭାରେ ଉଦ୍ବୋଧନ ଦେଇଥିଲେ, ସେ ସମୟରେ ସେ ସୁନ୍ଦରଗଡ଼ ଜିଲ୍ଲାର ବା ରାଉରକେଲାର କ୍ରୀଡ଼ା ଭିତ୍ତିଭୂମିର ପ୍ରଶଂସା କରିଛନ୍ତି। କାରଣ ପୂର୍ବ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ଯୋଉ ନିର୍ମାଣ କରାଯାଇଥିଲା ରାଉରକେଲା ସହରରେ ଆନ୍ତର୍ଜାତୀୟ ସ୍ତରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉ ହକି ଷ୍ଟାଡିୟମର ସେ ପ୍ରଶଂସା କରିଛନ୍ତି। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଭୁରି ଭୁରି ପ୍ରଶଂସା କରିଛନ୍ତି। ତା ସହିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି। ତେଣୁ ଯୋଉ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଇଛି ତାର ସେ ପ୍ରଶଂସା କରିଛନ୍ତି ଏବଂ କ୍ରୀଡ଼ା ଭିତ୍ତିଭୂମିର ସୁଦୃଢ଼ କରିଥିବାରୁ ଆମେ ଗର୍ବ କରିବା କଥା ବୋଲି ମଧ୍ୟ ରାଷ୍ଟ୍ରପତି ଉପସ୍ଥିତ ଜନସାଧାରଣଙ୍କୁ କହିଛନ୍ତି। ତେଣୁ ନିଶ୍ଚିତ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଇଛି, ଯୋଉ ହକି କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ମଧ୍ୟ ଅତୁଳନୀୟ ରହିଛି ବୋଲି କହିଛନ୍ତି। ତେଣୁ ଭାରତୀୟ ହକିର ପ୍ରମୁଖ ସ୍ଥଳୀ କହିଲେ ଭୁଲ ହେବ ନାହିଁ ସୁନ୍ଦରଗଡ଼ ଜିଲ୍ଲା, ଏକଥା ମଧ୍ୟ କହିଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ ଦେବାରେ, ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରିବାରେ, ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବା, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରାଯିବା, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ସମସ୍ତ ଆନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି। ତେଣୁ କ୍ରୀଡ଼ା ଭିତ୍ତିଭୂମିର ସେ ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଯୋଉ କ୍ରୀଡ଼ା ଭିତ୍ତିଭୂମିର ମୂଳଦୁଆ ପକାଇଥିଲେ ତାର ପ୍ରଶଂସା କରିବା ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର କ୍ରୀଡ଼ା ପ୍ରେମୀକୁ, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାବାସୀଙ୍କୁ ଖୁସି ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ସୁନ୍ଦରଗଡ଼ ରାଉରକେଲା ଗସ୍ତ ଅବସରରେ ସେ ସୁନ୍ଦରଗଡ଼ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମଧ୍ୟ ପ୍ରଶଂସା କରିଛନ୍ତି। ଜିଲ୍ଲାରେ ଆପଣଙ୍କର ହକି ଭିତ୍ତିଭୂମିର ପ୍ରଶଂସା କରିଛନ୍ତି, ହକି ଖେଳାଳିଙ୍କ ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯୋଉ ଚାରୋଟି ପ୍ରକଳ୍ପ ଉଦ୍ଘାଟନ କଲେ, ତା ସହିତ ଯୋଉ ସଭାରେ ଯୋଗ ଦେଇଥିଲେ, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା। ତେଣୁ ବଡ଼ କଥା ହେଲା କ୍ରୀଡ଼ା ଭିତ୍ତିଭୂମିର ଯୋଉ ପ୍ରଶଂସା କରିଛନ୍ତି, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ବା ରାଉରକେଲା ସହରରେ ଯୋଉ ନିର୍ମାଣ କରାଯାଇଛି ଆନ୍ତର୍ଜାତୀୟ ସ୍ତରର ଅନେକ ଷ୍ଟାଡିୟମ, ତାର ସେ ପ୍ରଶଂସା କରିଥିବା ଯାହା ଦେଖିବାକୁ ମିଳିଛି। ଅଲୌକିକ।
ନିଶ୍ଚିତ ଭାବେ ନିଜର ଅଭିଭାଷଣରେ ମହାମହିମ ଯେଉଁଭଳି ଭାବେ କ୍ରୀଡ଼ା ଭିତ୍ତିଭୂମିର ପ୍ରଶଂସା କରିଛନ୍ତି, କ୍ରୀଡ଼ାବିତ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଜାତୀୟ, ଅନ୍ତର୍ଜାତୀୟ ତଥା ଅଲିମ୍ପିକ୍ସରେ ଯେଉଁଭଳି ଭାବେ କ୍ରୀଡ଼ାବିତ୍ମାନେ ପ୍ରଶଂସା ବା ଯେଉଁ ଉଲ୍ଲେଖନୀୟ ପରଫର୍ମ କରିଛନ୍ତି ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। କିନ୍ତୁ ଏହା ସବୁ ପଛରେ ରହିଥିଲା ପୂର୍ବ ସରକାରଙ୍କର ଗୋଟିଏ ଭିଜନ ରହିଥିଲା, ଯାହାକୁ ନେଇ ଏତେ ବଡ଼ ଷ୍ଟାଡିୟମ ପ୍ରସ୍ତୁତ କରିଥିଲେ ପୂର୍ବ ସରକାର। ନିଶ୍ଚିତ ଭାବେ ସବୁ କ୍ରୀଡ଼ାବିତ୍ଙ୍କ ପାଇଁ ଇଏ ଗୋଟିଏ ଗର୍ବ ଏବଂ ଗୌରବର କଥା। ବହୁତ ବହୁତ ଧନ୍ୟବାଦ ଅବନୀ, ଅଧିକ ଆଲୋଚନା କରିଥିବାରୁ।